କର।
ସା ରେ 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 ସା ଆ ଆ ଆ ରେ ରେ। ସା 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 ରେ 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 ଗା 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 ମା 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 ସା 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 ରେ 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 ଗା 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 ମା ମା ମା। ଠୁଙ୍ଗା ଠୁଙ୍ଗା ଠୁଙ୍ଗ ଠୁଙ୍ଗା ଠୁଙ୍ଗନ ଏ ଠେଙ୍ଗୁ ଠୁଙ୍ଗା। ନା, ଏ ଚାକର ବାକରଙ୍କୁ ତମେ ଯଦି ଅତି ଭଦ୍ର ଆଉ ନମ୍ର ହେଇକି ଡାକିବ, ତାହେଲେ ସେ କେବେ ଶୁଣିବେନି। ଠୁଙ୍ଗା, ଆବେ ଶଳା ଠୁଙ୍ଗା। ଆବେ ଶଳା ଠୁଙ୍ଗା, ଶୀଘ୍ର ମିକ୍ସଚର ନେଇକି ଆସେ।
ବାବୁ, ଆସିଗଲି।
କେତେ ସମୟ ହେଲାଣି ମୁଁ ଡାକିଲାଣି?
ଟିକେ ଆସିଲା ବେଳେ ରାସ୍ତାରେ ଟିକେ ବ୍ୟାଘାତ ସୃଷ୍ଟି ହେଲା।
ବ୍ୟାଘାତ ସିଷ୍ଟମ ବାରମ୍ବାର କହିଛି, ମୋତେ ଯେତେବେଳେ କ୍ଷୁଧା ହବ, ଭୋକ ହବ, ତୁରନ୍ତ ଆଣି ଖାଦ୍ୟ ପହଞ୍ଚ। ତୁ କାହିଁ ଶୁଙ୍ଗୁଛୁ?
ବାବୁ, ନିଅନ୍ତୁ, ଟିକେ ରୁହନ୍ତୁ।
ଆବେ ଠୁଙ୍ଗା, ତୁ ମୋ ପାଇଁ ମିକ୍ସଚର ଆଣିଥିଲୁ, ନିଜେ କ'ଣ ଖାଇଲୁଣୁ?
ଏ ବାବୁ, ମୁଁ ଏଇଥିପାଇଁ ଚାଖିଲି ଯେ କାରଣ ଆପଣ ହେଉଛନ୍ତି ମୋ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣ ଯଦି ମରିଯିବେ, ମୋତେ ପେମେଣ୍ଟ କିଏ ଦେବ? ତେଣୁ ଯେମିତି ଆମର ସବୁରୁଣୀ ଫଳ ଚାଖିକି ପ୍ରଭୁଙ୍କୁ ଦେଇଥିଲା, ସେମିତି ମୁଁ ଆପଣଙ୍କୁ ଚାଖିକି ଦେଉଛି। ରୁହନ୍ତୁ, ମୁଁ ଆଉ ପୁଳାଏ ଚାଖି।
ହେ, ଚାଖନ୍ତି ଥରେ।
ହଁ, ସବୁ ଖାଇଦେଲେ।
ଆଉ ରଖିଲେ ତୁ ଖାଇଯିବୁ।
ଓହୋ।
ଆବେ ଯା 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 ବେ।
ଡାର୍ଲିଂ।
ହଁ, କଣ କହୁଛ?
ତମ ଚଷମାଟା ମୋ ଦେହରେ ବାଜୁଛି।
ତମ ନିଶପା ବୋଧେ ବାଜୁଛି। ଶୁଭୁଛି? ପୁଅ ପରା ଡାକିଲାଣି, ମା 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 ମା, ଚାଲ ଯିବା।
ହଉ, ତାହେଲେ ମତେ ଟିକେ ତମେ କାଖେଇକି ନିଅ।
ମୁଁ କଣ ନାହିଁ କଲି? ଚାଲୁନା। ବାପା।
ବୋଉ, ବାପା, ତମେ ଏଠି କ'ଣ ପାଇଁ ଆସିଛ?
ହ୍ୟାଲୋ ମା, ମତେ ଖାଲି ମା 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 ଶୁଭିଲା ପା।
ଓହୋ, ମୁଁ ଏଠାରେ ଗୀତ ଅଭ୍ୟାସ କଲାବେଳେ ସା ରେ ଗା ମା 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 ହଉଛି, ତୁ କ'ଣ ପାଇଁ ଚାଲି ଆସିଲୁ? କାଇଁ ବାପାଙ୍କୁ କାଖେଇଛୁ କହିଲୁ? ଯା ଏଠୁ।
Darling, right turn. Darling, don't disturb, turn back.
ହେ ଠୁଙ୍ଗା, ଏ ଜଲ୍ଦି ଟିକେ ଚାଣେ, ସଙ୍ଗୀତ କରି କରି ମୋ ମୁଣ୍ଡ ହେଲାଣି ବେଙ୍ଗା। ଠୁଙ୍ଗା, ଠୁଙ୍ଗନ, ଏ ଠୁଙ୍ଗ ଠୁଙ୍ଗା, ଠୁଙ୍ଗୁରୁ, ଟିକେ ଚାହାଣେ ବାପା। ନା, ଚାକର ପରା, ସେ କ'ଣ ବୁଝିପାରିବ ଜଣେ ସଙ୍ଗୀତଜ୍ଞର ବ୍ୟବହାର କେତେ ସୁନ୍ଦର? ଏ ଶଳା ଠୁଙ୍ଗା, ଜଲ୍ଦି ଚାହାଣେ। ବାବୁ, ଆବେ କେତେ ଥର ତ ଡାକିଲେନି?
ବାବୁ, ଯେମିତି ଆମର କ୍ଷୀର ଅଛି, ଗାଈ ଦଉଛି, ସେମିତି ଚା ତ କେହି ଦଉନାହାନ୍ତି ନା। ସେମିତି ଯଦି କିଏ ଦିଅନ୍ତେ, ମୁଁ ଡାଇରେକ୍ଟ ଦୁଇଁକି ଚା ନେଇ ଆସନ୍ତି। ନିଅନ୍ତୁ ବାବୁ।
କୁକୁଡ଼ା ଦାନ୍ତିଆ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ହଁ, ବଢ଼ିଆ ହେଇଛି।
ମୋ ଚାକୁ ତୁ କାଇଁ ଅଇଁଠା କଲୁ?
ନାଇଁ, କାଳେ ଏଥିରେ ବିଷ ଫିଷ ମିଶିଥିବ କି କିଛି ବିଷାକ୍ତ ଦ୍ରବ୍ୟ ଥିବ, କାଳେ ଆପଣ ମରିଯିବେ। ଆପଣ ମୋର ହର୍ତ୍ତା କର୍ତ୍ତା ଦୟା ବିଧାତା, ଆପଣ ମୋତେ ଛତା ଜୋତା ପେଣ୍ଟ ସବୁ ଦେଉଛନ୍ତି, ତେଣୁ ଆପଣ ଯଦି ଚାଲିଯିବେ ମୋତେ ଦେବ କିଏ? ସେଇଥିପାଇଁ ମୁଁ ଚାଖି ଚାଖି କଲି। ରୁହନ୍ତୁ, ଆଉ ଟିକେ ଚାଖି ଦିଏ। ଏକାଥରେ କାହିଁ ପିଇଲେ?
ତୁ ରହିକିରି ସାଙ୍ଗେ ସାଙ୍ଗେ ଥକ ଥକ କରି ଥକ ଥକ କରି ପିଇ ଦଉଛୁ, ମୁଁ ସେଥିପାଇଁ ଏକାଥର ପିଇଦେଲି। ଚାଲ।
ବାବୁ, ଏ ଯୋଉ ଗୀତ ବଜାଉଛନ୍ତି, ଗୋଟେ ଭଲ ଗୀତ ବଜଉନାହାନ୍ତି।
କୋଉ ଗୀତ କହ?
ବାବୁ, ଗୋଟେ ପାଚିଲା ବେଲ ଗୀତ ପକେଇଲେ। ଏ ବେଲ ଫାଟିଯିବ, ଫାଟିଯିବ ରେ, ବେଲ ଫାଟିଯିବ, ଏ ପାଚିଲା ବେଲ, ବେଲ ଫାଟିଯିବ। ଆଜ୍ଞା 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 ଆଜ୍ଞା।
ମୂର୍ଖ, ମୁଁ ହଉଛି ସଙ୍ଗୀତଜ୍ଞ ରସିକ ଶେଖର। ତୁ ମୋ ସଙ୍ଗୀତକୁ ଉପହାସ କରୁଛୁ? ଶାସ୍ତ୍ରୀୟ ସଙ୍ଗୀତ ଅଭ୍ୟାସ କରି କରି ମୋ ଜୀବନକୁ ମୁଁ ପରିତ୍ୟାଗ କରିସାରିଲିଣି, ତୁ ପୁଣି କହୁଛୁ ପାଚିଲା ବେଲ, ବେଲ ଫାଟିଯିବ। ଆଉ ଫାଟିଯିବ, ମୁଁ ତତେ ପଣା କରିକି ଦେବି ନା ଆଉ। ଶୁଣ, ଏଇଠି ବସ୍, ମୁଁ ଟିକେ ଏକ କରିକିରି ଆସୁଛି।
ଆଜ୍ଞା।
ମୋ କୋରରେ ନୁହଁ ମୂର୍ଖ। ବସ୍।
ବାବୁ, ଏ ଚା କପ୍ଟା ନେଇ ଘରେ ଦେଇଦେବେ, ମୁଁ ଦେଇଦେବି। ବାବୁ ମୋତେ ସବୁବେଳେ ହଇରାଣ କରୁଛନ୍ତି, ଆଜି ତାଙ୍କୁ ପାନେ ଦେବି।
ଠୁଙ୍ଗା, ଠୁଙ୍ଗା।
ଆଜ୍ଞା ମା।
ଏତେ ଥର କ'ଣ ଯିବା ଆସିବା ହଉଛୁ? କୁଆଡ଼େ ଯାଇଥିଲୁ କି?
ବାବୁ ପାର୍କରେ ବସିଛନ୍ତି ତ, ମୁଁ ତାଙ୍କୁ ଚା ଆଉ ମିକ୍ସଚର ଦଉଥିଲି।
ସେ ସେଇଠି କ'ଣ କରୁଛନ୍ତି?
ସିଏ ବା କ'ଣ ଗୋଟେ ଲେଖା ଲେଖି କରୁଥିଲେ। କ'ଣ ଲେଖୁଥିଲେ ମୁଁ ଜାଣିନି, କିନ୍ତୁ ମା, ମୋତେ ଟିକେ ଲାଗୁଛି ଲେଖାରେ କିଛି ଗଲଫିତି ଅଛି।
ହଉ, ତୁ ଯା।
ବୁଝିଲୁ ଠୁଙ୍ଗା? ଆରେ, ଇଏ ଠୁଙ୍ଗା କୁଆଡ଼େ ଗଲା? କଣ ମହାମୂର୍ଖ ଇଏ, ଆର ବହପ ବଢ଼ିଗଲାଣି। ଆକୁ ଯୋଉ 200 ଟଙ୍କା ଦରମା ବଢ଼େଇଦେଲି, ସେଇଥିରେ ତାର ଚର୍ବି ହେଇଗଲାଣି। ଆଜି ଆସୁ, ତା ସାଙ୍ଗରେ ମୁଁ ଦେଖା ହେଲେ କଥା ହେବି।
ଏଠି କ'ଣ ଚାଲିଥିଲା?
ମଲେଇ, ଏଠାରେ କ'ଣ ଚାଲୁଛି ତୁମେ କ'ଣ ଦେଖିପାରୁନାହଁ?
ଠୁଙ୍ଗା କ'ଣ କହୁଥିଲା, କ'ଣ ଗୋଟେ ଲେଖୁଥିଲ?
ଲେଖୁଥିଲି? ମୂର୍ଖ ଚଣ୍ଡାଳ ସେବକଟା ସେ, ସେଟା ମୋର ଚାକର, ସେ କ'ଣ ଜାଣିଛି? ମୁଁ ଯେଉଁ ସଙ୍ଗୀତ ଅଭ୍ୟାସ କରିବା ପାଇଁ ଯେଉଁ ଆଙ୍ଗୁଠି ଚାଳନା କରୁଛି ହାରମୋନିୟମରେ, ସେ ସେଇଟା ଭାବୁଛି ମୁଁ ବୋଧେ କିଛି ଲେଖାଲେଖି କରୁଥିଲି। ତା ଭଳି ମୂର୍ଖ ତମେ ବି। ଛି, ମୁଁ ଏଠାରେ କେବଳ ଶାସ୍ତ୍ରୀୟ ସଙ୍ଗୀତ ଅଭ୍ୟାସ କରୁଅଛି।
ଆ, ଏଠି ସଙ୍ଗୀତ ଚାଲିଥିଲା ନା ଫାରସ ଚାଲିଥିଲା? ହଉ, ହାତ ଏମିତି କଲ।
କ'ଣ ପାଇଁ?
କର, ମୁଁ ତ କହିଲି।
ଆରେ
ଏମିତି କର।
ଇଏ କ'ଣ? ଇଏ କ'ଣ? ଏ କି ପ୍ରକାର ସନ୍ଦେହ? ଯାଅ ଏଠୁ, ମୋତେ ସଙ୍ଗୀତ ସାଧନା କରିବାକୁ ସୁଯୋଗ ଦିଅ, ଯା।
ଏଇଟା କ'ଣ?
ସେଇଟା କ'ଣ ମୁଁ ତ ଜାଣି ନାହିଁ। ସେଟା କ'ଣ?
ଠୁଙ୍ଗା ଠିକ କହୁଥିଲା ଆଉ।
ସେ ବଦମାସ କ'ଣ କହୁଥିଲା? ସେଇଟା କ'ଣ?
ପ୍ରିୟତମ, ମୋର ଧୂଳି ଗୁଣ୍ଡି ଦିଆ ଚୁମା ନବ। ପତ୍ର ଲେଖିବାର କାରଣ ରାତି 10ଟା ବେଳେ ବାଡ଼ି ଲାଟିନ୍ ପଛକୁ ଆସିବ, ମୋର ଚୁମା ନେବ। ହଉ, ରହିଥା, ଦଉଛି। ଠୁଙ୍ଗା ଠିକ କହୁଥିଲା ଆଉ। ଏଇ ଚାଲିଛି, ଏଇ ଚାଲିଛି, ଏଇ ଚାଲିଛି। ଆଜି ଘରକୁ ଆସ।
ମଲେଇ, ମଲେଇ।
ଆଜି ଘରକୁ ଆସ।
ମଲେଇ ହାତରୁ ମୁଁ ମଲେଇ ଖାଇଗଲି। ଠୁଙ୍ଗା!
ବାବୁ, ଏଥର ଜାଣିଲେ ତ ଠୁଙ୍ଗାର କେମିତି ପଙ୍ଗା? ଠୁଙ୍ଗା ବଜେଇ ଦେଲା ପୁଙ୍ଗା।